ଏଇ ନା, ଭାଇ, ଏଇଟା ଇଏ ଚାଇନା ନୁହେଁ, ଜାପାନୀ କହୁଛନ୍ତି।
ଚାଇନା କହୁ।
ଜୟ ଜଗନ୍ନାଥ, ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ସଣ୍ଡେ ଯେହେତୁ ଆଜି ଟିକେ ମାଛ ଧରା ହେଉଛି ଗଡ଼ିଆରୁ, ତାପରେ ବି ଚିକେନ୍ ହେବ, ଦେଶୀ କୁକୁଡ଼ା ଆସିଛି। ଚାଲନ୍ତୁ ଯିବା, କେମିତି କ'ଣ ସବୁ ହେବ ଆଜି ରବିବାରଟା କେମିତି ସେଲିବ୍ରେସନ୍ ହେଉଛି। ଏପଟେ ସବୁ ଏପଟେ କିଏ ନାଙ୍ଗୁଲି ହେଇଛି ଆମର ଚାଇନା ନାଙ୍ଗୁଲ। ଏ ଦେଖ, ମାଛ ଆସିଲା ବେଳେ ସବୁବେଳେ ଧରି ଦେଇଥିବେ। ମୁଁ ଆସିଲା ଭିଡ଼ିଓ ଟାଇମ୍ରେ ଭାଇ ସବୁବେଳେ ମାଛ ଧରି ଦେଇଥିବେ। ଏ ମାଛ ଧରି ସୋନୁ ହେଲା ମାଛ ଫେଭରେଟ୍, ମାଛ ଖାଇବ, ମାଛ ଧରିବ, ସିଏ ପୁରା ଘାଣ୍ଟି ହବ। ଦେଖନ୍ତୁ, ପୁରା ଆଇଁଷଟା ପୁରା ହେଇଛି, ଦେଖନ୍ତୁ।
କି ମାଛ ଶୁଣ?
ଏଟା କି ସୁନୁ, ଏଟା କି ମାଛ କହିଲ? କି ମାଛ କୁହ ନା, ମାଛଟା ଯୋଉ ଧରିଛ, କି ମାଛ ଧରିଛ? ମାଗୁର। ମାଗୁର ନୁହେଁ, ଏଟା ରୋହି ନା ଭାଇ, ରୋହି।
ଏଇଟା ପୁରା ହ୍ୱାଇଟ୍।
ରୋହିଟା ଏଟା କେତେ କିସ? କମେଣ୍ଟରେ ଜଣେ, ଏଟା କୋଉ ମାଛ ଆମେ ଦେଖେଇ ଦଉଛୁ ନା, ମୁଁ ଜାଣିପାରୁନି।
ଏଇଟା ପାଟି ଦେଖି।
ଏଇ।
ପାଟି କେମିତି?
ପାଟି ଦେଖେଇ ଦଉଛୁ, ତା ଦେଖେଇ ଦଉଛୁ ସବୁ।
ତାର ସବୁ।
ହଁ, ଡୁଡୁ ଧରିବୁ ନା, ଧରୁନୁ ଡୁଡୁ, ଡୁଡୁ ଦେ ଶୁନୁ, ଡୁଡୁ ଦେ, ଡୁଡୁ ନା, ଡୁଡୁ ଦେ, ଧରୁ ଟିକେ, ଡୁଡୁ ଟିକେ ଧରୁ। ତୁ ଟିକେ ଡୁଡୁ ଟିକେ ଛାଡ଼ି ଦେ। ଜାଲ ପକେଇ ଚାଲିଛନ୍ତି। ଏତେ ବହୁତ ପାଣି ହେଇଛି ଏବେ। ଏପଟେ ମଉସା ଧରଲଣି ନା? ଏ ମା, ଗୁଡୁ ଉଦା ହେଇସାରିଲୁଣି ବେ। ଗୁଡୁ, ତୁ ପାଣି କାଇଁ ଆସୁଛୁ? ଏଇ ଜାଲ ପଡ଼ିଲା। ହଁ, ଓହୋ, ମାଛଟା ମାରୁଛନ୍ତି। ଏଇ ଦେଖ, ଦେଖନ୍ତୁ କେ ମାତ୍ରାରେ ଆମର ସବୁ ଚୁନା ଅଛନ୍ତି ଏପଟେ। ଯେତେବେଳେ ଅନ୍ଦିଲି ବସିବ, ଆର ବର୍ଷ ଦେଖିଥିଲେ ତ କେମିତିକା ଚୁନା ପଡ଼ିଥିଲେ, ଏ ବର୍ଷ ବି ସେ ଅପେକ୍ଷା କର, ଅନ୍ଦିଲି ବସିବ, ସେମିତି ମାଛ ଧରାଯିବ। ପୁରା ଚୁନା ମହୁରାଳି, ଗଡ଼ିଶ, ମାଗୁର, ଚୁନା ଆସ ନା। ଗୋଟେ କୋଉ ଆସିଛି, ହଁ, କୋଉ ଗୋଟେ ଆସିଛି। ଏ ନିହାତି ଫାଇନାଲି ଭିଡ଼ିଓ ହବ ମାନେ ଆସିବ। ଆଉ ଏକାଥରେ ଫାଇନାଲି ଏବେ ବାପା ଗୋଟେ ଆଉ ଗୋଟେ କୋଉ ଆଉ କିଛି ଚୁନା ମାଛ ଆସିଛନ୍ତି ମହୁରାଳି। କୋଉଟା ବଡ଼ଟେ ଅଛି। ହଁ, ଏଇ ଚାଇନା କୋଉ, ଜାପାନୀ କୋଉଟା, ଯାହା ଚାଇନା ନୁହେଁ, ଜାପାନ, ଜାପାନୀ କୋଉ। ଧନ ଆସିବ। କେତେ କେତେ ବଡ଼ କଣ୍ଟା ହେଇଛି। ସୁନୁ ଡରିବାର ନାହିଁ, ଗୁଡୁ ଡରୁଛି, ଗୁଡୁ ଡରୁଛୁ। ଡୁଡୁ ଆଜି ବହୁତ ଖୁସି, ଧରି ପକେଇଦେଲା ବେ ସୁନୁ। କିସ ବି ଆଇଁଷ ହଉ, କେମିତି ହଉଛନ୍ତି ଦେଖ ଛୁଆ। ଏଇ ନା, ଭାଇ, ଏଇଟା ଇଏ ଚାଇନା ନୁହେଁ, ଜାପାନୀ କହୁଛନ୍ତି।
ଚାଇନା କହୁ। ଏ ବାବା। ବାବା, ଏଠିକା।
ଜାପାନ ମାଛ ନେଇକି ବେଳେ ଧାଇଁ ଚାଲିଛନ୍ତି। ସୁନୁ ନେଇକି ଆସିବ ସିଏ, ଯାହା ବି ହଉ ମାଛଟା ସେ ନେଇକି ଆସିବ। ସୁନୁ କେତେ ଖୁସି ଆଜି? ବଡ଼ ମାଛ ନେଇକି ଆସିଲାଣି ଘରକୁ, ଘରକୁ ନେଇକି ପହଞ୍ଚିଲା। ଦେଖିପାରୁଥିବେ, ଏପଟେ ଆମର ରସୁଣ ବହୁତ ଛଡ଼ଉଛନ୍ତି ସବୁ। ରସୁଣ ଚିକେନଟା ଟିକେ ହବ ମାଛ ସାଙ୍ଗର, ଗୋଟେ ମାଛ ଭଜା ହବ, ଚିକେନଟା ହବ। ଆଜି ସଣ୍ଡେଟା ପୁରା ଫୁଲ୍ ମସ୍ତି, ଯେହେତୁ ଭାଇ ଟିକେ ଆସିଛନ୍ତି ଗୁଜୁରାଟରୁ, ତାଙ୍କ ପାଇଁ ଟିକେ ସ୍ପେଶାଲ। ଦେଖନ୍ତୁ, ଏପଟେ ଦେଖିବି କୁକୁଡ଼ା କ'ଣ ଆସିଛି, ଦେଖିବା, ଦେଶୀ କି ଅଷ୍ଟ୍ରେଲିଆ କ'ଣ ଆସିଛି ଦେଖିବା। ମାଛ ନୁହେଁ, ଦେଖିବା କିସ ଅଛି ଆଉ ଭିତରେ, କିସ ଅଛି କହିଲୁ? ଖୋଲ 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 ଖୋଲ। ଏଇ କୁକୁଡ଼ା, ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ଦେଖନ୍ତୁ। ଏବେ ଚାଲ ଚାଲ ଚାଲ, ଆଉ ଥରେ ମାଛ।
ଦେଖିପାରୁଥିବେ, ମୋ ଡ୍ୟୁଟିରୁ ଆସିଲା ବେଳକୁ ଏପଟେ ସବୁ ଖାଇସାରିଲେଣି, ଚିକେନ୍, ଭାତ, ଦେଶୀ କୁକୁଡ଼ାଟା ଖାଇସାରିଲେଣି। ଭାଇ, ଖାଇସାରିଲେଣି କ'ଣ? ମୋ ଡ୍ୟୁଟିରୁ ଆସିଲା ବେଳକୁ। ମୁଁ ତ ଡ୍ୟୁଟି ଆସିଲି, ତମେ ଆଗରେ ଖାଇଦେଇଛ। ଭଲ ହେଇଛି ନା? ଟେଷ୍ଟ ଭଲ ହେଇଛି ତ?
ମସ୍ତ ମସ୍ତ ହେଇଛି।
ଦେଶୀ କୁକୁଡ଼ା ନୁହେଁ କି? ଦେଖେଇଥିଲି ସବୁ। ଏପଟେ ଭାଇ, ବାପା ସବୁ ଖାଇଲେଣି, ମଉସା, ଏପଟେ ଛୁଆ ବି ସବୁ ଖାଇଲେଣି। କେମିତି ହେଇଛି ଡୁଡୁଲ? ଡୁଡୁ, କେମିତି ହେଇଛି? ବଢ଼ିଆ ହେଇଛି। ଗୁଡୁ, ମୋବାଇଲ ଦେଖ କେମିତି ମୋବାଇଲ, ତିନି ଜଣ ଖାଲି ମୋବାଇଲ ଯୁଗ ଏବେ। ମୋବାଇଲ ନ ଦେଖିଲେ ଖାଉନାହାନ୍ତି ଛୁଆ। ଦେଖିପାରୁଥିବେ, ଦେଶୀ ଟିକେ ଆଳୁଟା ଗୋଳେଇକି, ତାପରେ ଟିକେ ଝୋଳ ଗୋଳେଇକି ଟିକେ ଖାଇ ନେବା। ଆଉ ରୋଷେଇଟା କେମିତି ହେଲା, ଆକ୍ଚୁଆଲି ମୁଁ ଜଲ୍ଦି ଜଲ୍ଦି ଆଉ ମାଛ ଧରୁଥିଲେ, ମାଛ ଧରା ଦେଖି ଦେଇ ପଳେଇଲି, କିନ୍ତୁ ଡ୍ୟୁଟି ପଳେଇଲି ତ ରୋଷେଇଟା ଦେଖିପାରିଲିନି। ପାଟ ନାଳ ଗାଳି ଖାଇଦେବା। ବହୁତ ବଢ଼ିଆ ହେଇଛି। ରୋଷେଇ କରୁଛି କିଏ ତ? ରୋଷେଇ କଲା କିଏ? ରୋଷେଇ କଲା କିଏ?
ପିଆଜ ମାମାଲି ପିଆଜ।
ବହୁତ ସୁନ୍ଦର ହେଇଛି। ଦେଶୀ କୁକୁଡ଼ା ବହୁତ ଦିନ ପରେ ଘରେ ଖାଉଛି। ଲେମ୍ବୁ, ପିଆଜ। ଦେଖିପାରୁଥିବେ, ଜେଜେ ଧରିଲେ ମାଛ, ନାତି ହେଲେ ଖୁସି। ବହୁତ ଖୁସି ହେଉଛନ୍ତି ଛୁଆ ମାଛ ଦେଖିକି। ଦେଖୁଛନ୍ତି, ଦେଖୁଥିବେ ଭିଡ଼ିଓରେ କେମିତିକା। ଆଉ ଛୋଟ ଛୋଟ ପିଲା ଦେଖିଥିବେ, ଜାଣିଥିବେ, ମାଛ ଦେଖିଲେ ବହୁତ ଖୁସି ହେବେ। ଆମ ସୁନୁ ମାଛ ପୁରା କେମିତିକା ଘାଣ୍ଟି ହେଉଥିଲା କେମିତିକା। ତାପରେ ଆମର ଦେଶୀ କୁକୁଡ଼ା ଆସିଲା, କେମିତି ରୋଷେଇ ହେଲା, ମୁଁ ଭିଡ଼ିଓ କରିପାରିଲି ନାହିଁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।